ଟିକେଟ କାଉଣ୍ଟର ଖୋଲିଛି। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଏବଂ ମୁଁ ଭବାନୀ ଆପଣଙ୍କ ସହିତ। ଟିକେଟ ପାଇଁ ଲାଗିଛି ଲମ୍ବା ଲାଇନ୍। କାଉଣ୍ଟରରେ ମାତ୍ର 10,000 ଟିକେଟ ବିକ୍ରି ହେବ। ଏଥିପାଇଁ ତା ପୂର୍ବରୁ ଲାଗିଛି କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଏବଂ କିଛି ସମୟ ପୂର୍ବରୁ ଅର୍ଥାତ୍ 9ଟା 50 ମିନିଟ୍ରେ ଯାହା କୁହାଯାଉଛି, ଟିକେଟ କାଉଣ୍ଟର ଖୋଲିଛି ଏବଂ 2 ଦିନ ଯାଏଁ ଚାଲିବ ଅଫଲାଇନ୍ ଟିକେଟ ବିକ୍ରି। ଆଜି ସକାଳୁ ସକାଳୁ ନାକେଦମ ହୋଇଛି ପୋଲିସ ଏବଂ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। 10,000 ଟିକେଟ ବିକ୍ରି ପାଇଁ ଅସଂଖ୍ୟ କ୍ରିକେଟ ପ୍ରଶଂସକ ବା ଅସଂଖ୍ୟ କ୍ରିକେଟ ଫ୍ୟାନ୍ କାଉଣ୍ଟର ପାଖରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ପାଞ୍ଚଟି ଟିକେଟ କାଉଣ୍ଟରରେ ବିକ୍ରି ହେବ ଟିକେଟ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଜଣେ ବୟସ୍କା ବା ଜଣେ ବୃଦ୍ଧାଙ୍କ ପାଖରେ
ଖୁସି ଲାଗିଲା, ରାତି 9ଟାରୁ ଲାଇନ୍ ଲାଗିଲା।
ଆଧାର କାର୍ଡ ଠାରୁ ଆରମ୍ଭ କରି ତମାମ ଡକୁମେଣ୍ଟସ୍ ରହିଛି ଏବଂ ସେ ମଧ୍ୟ ପହଞ୍ଚିଛନ୍ତି ଟିକେଟ ନେବା ପାଇଁ। ଅର୍ଥାତ୍ ଟିକେଟ ନେଇକରି ମଧ୍ୟ ହାତରେ ରହିଛି ତାଙ୍କର ଟିକେଟ ଏବଂ ଏ ଟିକେଟ କାଉଣ୍ଟର ଖୋଲିବା ପରେ ଗହଳି ମଧ୍ୟ ପରିଲକ୍ଷିତ ହୋଇଛି। ବାଉନ୍ସରଙ୍କୁ ନିୟୋଜିତ କରାଯାଇଛି। ଯେଉଁମାନେ ଟିକେଟ କିଣୁଛନ୍ତି, ସେ ଅଭିଯୋଗଟି ଗତ କିଛି ଦିନ ଧରି, ଗତଥର ମଧ୍ୟ ସେଇ ଅଭିଯୋଗଟି ଥିଲା, ଯେଉଁମାନେ କ୍ରିକେଟ ସହିତ ତାଙ୍କର ସମ୍ପର୍କ ନାହିଁ, କ୍ରିକେଟ ବିଷୟରେ ସେମାନେ ବୁଝନ୍ତି ନାହିଁ, ସେମାନଙ୍କ ହାତରେ ଟିକେଟ ଥିବାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଗତ ଥର ମଧ୍ୟ ଏମିତି ଚିତ୍ର ଦେଖିଲୁ, ତାର ପୁନରାବୃତ୍ତି ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମ ସହଯୋଗୀମାନେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ନେବେ। କାଳୀଚରଣ ରଞ୍ଜିତ ଆମ ସହିତ ଉପସ୍ଥିତ ଅଛନ୍ତି। କାଳୀଚରଣ, ଗତ ଥର ମଧ୍ୟ ଆପଣ ଏଇ ଅଫଲାଇନ୍ ଟିକେଟ ବିକ୍ରି ସମୟରେ ୟାକୁ କଭର କରୁଥିଲେ। ଏ ଚିତ୍ରରେ ବିଶେଷ ଭାବରେ କିଛି ପରିବର୍ତ୍ତନ ତ ଆସିଲାନି ବୋଧେ ଲାଗୁଛି।
ଦେଖନ୍ତୁ ଭବାନୀ, ଯେଉଁଭଳି ଭାବରେ ଆପଣ କହୁଥିଲେ ଗତଥର ଯେଉଁ ଚିତ୍ର ରହିଥିଲା ଟିକେଟ କାଉଣ୍ଟର ଆଗରେ, ସେ ଚିତ୍ରର ପରିବର୍ତ୍ତନ ଆସିଛି, କିନ୍ତୁ ଗତକାଲି ରାତିରେ ସେ ଚିତ୍ରର ଜମା ପରିବର୍ତ୍ତନ ଆସିନଥିଲା। ରାତି ଯାକ ଠେଲା ପେଲା ପରେ ସକାଳେ ଯେଉଁ ଟିକେଟ କାଉଣ୍ଟର ରହିଛି ସେଠାରେ ଶୃଙ୍ଖଳିତ ଭାବରେ ଯଦି କହିବା ତେବେ ଜଣଙ୍କ ପରେ ଜଣେ ଆସି ଟିକେଟ ନେଉଛନ୍ତି। ଏ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। କାଉଣ୍ଟର ନମ୍ବର 1 ଏବଂ କାଉଣ୍ଟର ନମ୍ବର 2, ଦୁଇଟି କାଉଣ୍ଟରରେ ଯେଉଁ ରହିଛି, ଯେଉଁ ଦୁଇଟି କାଉଣ୍ଟରରେ ଆମେ ଗତ ଥର ଦେଖାଇଥିଲୁ ମ୍ୟାଚ୍ରେ ଯେ କି ପ୍ରବଳ ଠେଲାପେଲା ହୋଇଥିଲା, କିନ୍ତୁ ଏବେ ଦେଖନ୍ତୁ ଓସିଏ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବାଉନ୍ସର ନିୟୋଜିତ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଟୋଟାଲ ପାଞ୍ଚଟି ଯେଉଁ କାଉଣ୍ଟର ରହିଛି ସେଠାରେ 51 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ତା ସହିତ ଓସିଏ ମଧ୍ୟ ପ୍ରାଇଭେଟ୍ ସିକ୍ୟୁରିଟି ଯେଉଁ ଏଜେନ୍ସି ତରଫରୁ ପିଲାମାନେ ମଧ୍ୟ ଆସିଛନ୍ତି। ତେବେ କେଉଁଠି ନା କେଉଁଠି ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଏ ସୁରକ୍ଷା ବ୍ୟବସ୍ଥା କେତେ ସମୟ ପର୍ଯ୍ୟନ୍ତ ଚାଲୁଛି ତାହା ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଗତଥର ଆମେ ଦେଖିଥିଲୁ ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା ଏମିତି ଶୃଙ୍ଖଳିତ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ଠିକ୍ ଟିକେଟ୍ ବିକ୍ରିର ଗୋଟିଏ ଘଣ୍ଟା ପରେ ଆରମ୍ଭ ହୋଇଥିଲା ଠେଲାପେଲା। ଯେଉଁ ଭୁଲରୁ କମିଶନରେଟ୍ ପୋଲିସ ବହୁତ କିଛି ଶିଖିଛି ବୋଲି କୁହାଯାଉଛି, ଯାହାଫଳରେ ଏତେ ସିକ୍ୟୁରିଟି ବ୍ୟବସ୍ଥାକୁ ବଢ଼ାଯାଇଛି। କିନ୍ତୁ ଏକ ଘଣ୍ଟା 2 ଘଣ୍ଟା ପରେ ଯଦି ଏମିତି ଟିକେଟ୍ ଲୋକ ଜଣଙ୍କ ପରେ ଜଣେ ନେଇ ଫେରନ୍ତି ତେବେ ଆମେ କହିପାରିବା ଯେ କି ଏ ବ୍ୟବସ୍ଥା ସକ୍ସେସଫୁଲ୍ ହୋଇଛି। ଯଦି ପୁଣି ଠେଲାପେଲା ହୁଅନ୍ତି କାଲି ରାତି ଭଳିଆ, ତେବେ କହିବା ଗତ ଥରର ଚିତ୍ର ଯାହା ହୋଇପାରେ ପୁଣି ସମାନ ହୋଇଯିବ। କିନ୍ତୁ ସେଇ ସମୟକୁ ଅପେକ୍ଷା ରହିବ। ଗୋଟେ ଘଣ୍ଟା ପରେ ଲୋକମାନେ ସେଇ ଧୈର୍ଯ୍ୟର ସହକାରେ ଛିଡ଼ା ହେଉଛନ୍ତି ନା ପଛପଟୁ ପେଲା ଠେଲା ଆରମ୍ଭ କରୁଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭବାନୀ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା 9ଟାରେ ନିର୍ଦ୍ଧାରିତ ସମୟ ରହିଥିଲା, ତାର 50 ମିନିଟ୍ ପରେ ଅର୍ଥାତ୍ 9ଟା 50ରେ କାଉଣ୍ଟର ଖୋଲିଥିଲା। କାଉଣ୍ଟର ଖୋଲିବା ପରେ ଏ ଯେଉଁ ଆପଣ ବ୍ୟାରିକେଡ୍ ଦେଖୁଛନ୍ତି, ଏଇ ବ୍ୟାରିକେଡ୍ ମଧ୍ୟ ଦେଇ ଜଣଙ୍କ ପରେ ଜଣେ ଯାଇ କାଉଣ୍ଟର ପାଖରେ ପହଞ୍ଚୁଛନ୍ତି ଏବଂ ସେଠାରୁ ଗୋଟିଏ ଆଧାର କାର୍ଡ଼ରେ ଦୁଇଟି ଟିକେଟ୍ ନେଉଛନ୍ତି। ଆପଣ କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ।